अभी कहाँ जा रहे हैं सर हम?
अभी हम लोग जा रहे हैं ओल्ड गोवा। ओल्ड गोवा इसलिए फेमस है कि वो वहाँ पे 450 साल पुराना बॉडी है सेंट फ्रांसिस का। दोनों चर्च है। 10 साल में एक बार उसका मेला होता है। 10 साल में एक बार उसका मेला होता है। 10 साल में एक बार उसका बॉडी निकालते हैं। वो बॉडी फिर से 10 साल के बाद उसको नीचे निकाल के रख के, दूसरा चर्च में निकाल के रख के उसका मेला होता है। उसके बाद बहुत सारा पूरा बहुत सारे लोग आते हैं। जितने भी क्रिश्चियन है, हिंदू है, सब मतलब आते हैं वहाँ पे।
अच्छा।
उसका ये वही चर्च पे हम लोग अभी जा रहे हैं।
जा रहे हैं, ओके।
Saint Francis.
Okay.
Old Goa.
Old Goa church बोलते हैं।
Okay, thank you sir, thank you.
ଭାଇ କହିବା ଅନୁସାରେ ଆମେ ବାହାରି ପଡ଼ିଥିଲୁ ସେଇ ଜାଗାକୁ, ଯେଉଁ ଜାଗା କି ଗୋଟେ 4000 ବର୍ଷର ପୂର୍ବର କାହାଣୀ। ସେଇ ଜାଗାକୁ ଆମେ ବାହାରି ପଡ଼ିଥିଲୁ ସମସ୍ତ ଟୁରିଜମ୍ ମାନେ। ତ ଏମିତିକି ସେଇ କାହାଣୀ କିଛି ଶୁଣିଲୁ ଆଉ ଶୁଣିବା ପରେ ଆମ କିଛି ସେଇ ଜାଗାକୁ ଯିବା ପାଇଁ ଗୋଟେ ଏକ୍ସାଇଟେଡ଼ ଆଉ ଏକ୍ସାଇଟମେଣ୍ଟରେ ଥିଲୁ। ତ ସେଇ ଜାଗାର ନାଁ ହେଉଛି ଓଲ୍ଡ ଗୋଆ ବି କୁହନ୍ତି, ତା ସହିତ ବି କୁହନ୍ତି ଗୋଟେ ସେଲ୍ସ ମସଲ୍ସ କୁହନ୍ତି। ତ ଏଇ ଜାଗାକୁ 10 ବର୍ଷ ପରେ ସେଲିବ୍ରେସନ୍ କରନ୍ତି। ଯେତିକି ସାରା ଗୋଆରେ ଥିବା ପପୁଲେସନ୍କୁ ସମସ୍ତେ, ଗୋଟେ ରିଲିଜନ୍ସ ନୁହେଁ, ଗୋଟେ ସମସ୍ତ ଏକାନ୍ତ ହେଇକି ସବୁ ଲୋକ ଆସିକି ଆସନ୍ତି। ଆଉ ଗୋଟେ ହିନ୍ଦୁ ହଉ ବା ମୁସଲିମ ହଉ ବା ଖ୍ରୀଷ୍ଟିଆନ ହଉ, ତ ସେଇ ଜାଗା
ଆଉ ଗୋଟେ ଭେରି ଇଣ୍ଟରେଷ୍ଟିଂ ପଏଣ୍ଟକୁ ପଳାଇ ଆସୁଛୁ, ଯେଉଁଟାକି ଆମ ଗୋଆରେ ହିଁ ମାନନ୍ତି। ଯେତିକି ଗୋଆରେ ପପୁଲେସନ୍ ଅଛନ୍ତି, ସମସ୍ତେ 10 ବର୍ଷ ପରେ ଆସିକି ଏଠି ଗୋଟେ ଫେଷ୍ଟିଭାଲ କରାଯାଏ। ତ ଏଇ ଜାଗା ନାଁ ହେଉଛି
ଆମେ ଆସିକି ପହଞ୍ଚି ଯାଇଥିଲୁ ସେଇ ଜାଗାକୁ, ଯେଉଁ ଜାଗାକୁ କୁହାଯାଏ ଓଲ୍ଡ ଗୋଆ ବା ସେଣ୍ଟ ମସଲ୍ସ କୁହାଯାଏ। ଏଇ ଜାଗା ନାଁ ହେଉଛି ଓଲ୍ଡ ଗୋଆ ବୋଲିକି କୁହନ୍ତି। ଏଠି କ'ଣ ପାଇଁ କହୁଛି, ସେଇଟା ବି ଜାଣିବା। ଏଠିକାର ଗୋଟେ ମିଷ୍ଟ୍ରି ଅଛି, ଯେଉଁଟାକି 4000 ବର୍ଷ ପୂର୍ବର ଗୋଟେ କାହାଣୀ କି ଏଇ ଜାଗା ଯେଉଁଟା ଆପଣ ସାମ୍ନା ବିଲ୍ଡିଂକୁ ଦେଖୁଛନ୍ତି, ଏଇ ବିଲ୍ଡିଂ ତଳକୁ ରଖାଯାଇଛି ଗୋଟେ ବଡ଼ି, ଜଣଙ୍କ ଲେଡ଼ିଙ୍କର ବଡ଼ି ରଖାଯାଇଛି। ତ ଏଇଟାକୁ ଏମିତି ଫେଷ୍ଟିଭାଲ କରନ୍ତି, ସାରା ଗୋଆ ଲୋକ ଆସିକି ଫେଷ୍ଟିଭାଲ କରନ୍ତି କି 10 ବର୍ଷ ପରେ ଏଟାକୁ ଗୋଟେ ଫେଷ୍ଟିଭାଲ କରାଯାଏ। ତ ବିଭିନ୍ନ ଲୋକ କି ଆସିକି ଏଠି ଟୁରିଷ୍ଟ କରନ୍ତି ଆଉ ବହୁତ ସାରା ଏନ୍ଜୟମେଣ୍ଟ ବି କରନ୍ତି। ଆପଣଙ୍କୁ ଭିତରକୁ ବି ଏଣ୍ଟ୍ରି କରିବା ପାଇଁ ପଡ଼ିବ, ଦେନ୍ କି ସେଇ ତାଙ୍କର ବଡ଼ିକୁ ଦେଖିବା ପାଇଁ। ତ ଏଇ ଯେଉଁ ବଡ଼ିଟାକୁ ସେମାନେ 10 ବର୍ଷ ପରେ ଆସିକି ଫେଷ୍ଟିଭାଲ କରନ୍ତି, ଯେଉଁ ବଡ଼ିକୁ ଉଠାଯାଏ 10 ବର୍ଷ ପରେ, ତାପରେ ଯେଉଁ ପୋତା ହେଇଥିବା ଜାଗାକୁ ପୁଣି ଥରେ ପୋତି ଦିଅନ୍ତି ଆଉ ପୁଣି 10 ବର୍ଷ ପରେ ଆଉ ସେଲିବ୍ରେସନ୍ କରନ୍ତି। ଏଇଭଳିଆ କିଛି ସେଲିବ୍ରେସନ୍ କରନ୍ତି ଗୋଆ ଲୋକ। ତ ଏଠି ଆମେ ସମସ୍ତେ ଆସିକି ପହଞ୍ଚି ଯାଇଥିଲୁ। ଯେତେ ସାରା ଟୁରିଜମ୍ ଆସିଥିଲେ ଆମ ଆଉଟ୍ ଅଫ୍ କଣ୍ଟ୍ରି, ଦେନ୍ କି ଆମ ଷ୍ଟେଟ୍, ଅନ୍ୟ ଅନ୍ୟ ଷ୍ଟେଟ୍ରୁ ବି ଆସିଥିଲେ ଆଉ ବହୁତ ସାରା ଆସିଥିଲେ। ତା ସହିତ ଆମ ଟିମ୍ସ ଲୋକ ବି ଆସିକି ବହୁତ ମଜବୁତ ଭାବରେ ଏନ୍ଜୟମେଣ୍ଟ କଲେ। ତ ଚାଲ, ଏମିତି କିଛି ଇଣ୍ଟରେଷ୍ଟିଂ କଥା।
ସହିତ ତ ବହୁତ ସାରା ଏନ୍ଜୟମେଣ୍ଟ କଲୁ। ତା ସହିତ ଆପଣଙ୍କୁ ଆଉ ଗୋଟେ ଇଣ୍ଟରେଷ୍ଟିଂ ପଏଣ୍ଟକୁ ନେଇକି ଆସିଛି। ଏଇଟାକୁ ଆମ ଗୋଆ ସମସ୍ତେ ଲୋକ ମାନନ୍ତି କି ଏଇଟା ଗୋଟେ 400 ବର୍ଷ ପୂର୍ବରୁ ଗୋଟେ କାହାଣୀ ରହିଛି, ଯେଉଁଟାକି ଗୋଟେ ଲୋକଙ୍କୁ ପୋତା ଯାଇଥିଲା। ତ ତାକୁ ନେଇକିରି ଏଠିକି ବଡ଼ ସେଲିବ୍ରେସନ୍ କରାଯାଏ କି 10 ବର୍ଷ ପୂର୍ବରେ ଆଉ 10 ବର୍ଷ ପରେ ଆଉ ପୁଣି ଥରେ ଗୋଟେ ସେଲିବ୍ରେସନ୍ କରନ୍ତି। ଏଠି ବହୁତ ସାରା ଲୋକ ଆସିବେ ଆଉ ଏଠିକାର ଗୋଆର ଲୋକମାନେ, ଯେମିତିକି ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ ସମସ୍ତେ ଆସିକି ଏଠି ଏକାଠି ହେଇକିରି ଗୋଟେ ସେଲିବ୍ରେସନ୍ କରନ୍ତି। ତ ଏହା ମାନବା କି ଗୋଟେ 400 ପୂର୍ବର ଗୋଟେ କାହାଣୀ ରହିଛି ଏଇଟା। ତ ଏମିତି କିଛି ବଡ଼ ବିଲ୍ଡିଂଟି ଅଛି। ତ ଚାଲ ଆମେ ଦେଖିବା ଆଉ ଭିତର କ'ଣ ରହିଛି ସବୁ ହିଷ୍ଟ୍ରି ଆଉ ମିଷ୍ଟ୍ରି, ତ ତାକୁ ଦେଖିକି ଆମେ ଏକ୍ସପ୍ଲୋର କରିବା। ତା ସହିତ କି କଣ୍ଟିନ୍ୟୁ ଥାନ୍ତୁ।
ଯେତେ ସାରା ଟୁରିଜମ୍ ଆସୁଛନ୍ତି, ତ ଆକର୍ଡ଼ିଂ ୱାଇଜ୍ ଯିବାକୁ ପଡ଼ିବ ଆପଣଙ୍କୁ। ତ ଯେତେ ସାରା ଆପଣ ଦେଖୁଛନ୍ତି ଏଇ ଯେଉଁ ଲାଇନ୍ସ ହେଉଥିବା ଲୋକମାନଙ୍କୁ, ତ ଏମାନେ ସେଇ ସବୁ ଦେଖିବା ପାଇଁ ଏକ୍ସାଇଟେଡ଼ରେ ଅଛନ୍ତି। ତା ସହିତ ଆମେ ବି ଆକର୍ଡ଼ିଂଲି ପଶି ଆସିଥିଲୁ ଭିତରକୁ। ତ ଭିତର ଭ୍ୟୁଟା ଏଇଭଳିଆ କିଛି ଦେଖାଯାଏ, ଯେଉଁଟାକି ବହୁତ ପୁରାଣା କିଛି ହିଷ୍ଟ୍ରି ଆଉ ମିଷ୍ଟ୍ରିର ଗୋଟେ ଷ୍ଟ୍ରକ୍ଚରକୁ। ତ ଆପଣ ଯେମିତି ଦେଖିପାରୁଥିବେ, ବହୁତ ୱାଲ୍ ସାରା ଗୋଟେ ପେଣ୍ଟିଂ କରାହେଇଛି, ତା ସହିତ କି କ୍ରାଫ୍ଟିଂ ଡିଜାଇନ୍ କରାହେଇଛି। ଏତେ ସାରା ଗୋଟେ ପୁରାଣା କିଛି ଜିନିଷ ଗୁଡ଼ା ଆପଣଙ୍କୁ ଦେଖିବାକୁ ମିଳୁଥାଏ। ଏଇଟା କେବଳ ଗୋଟେ ଖ୍ରୀଷ୍ଟିଆନର ହିଁ କନଷ୍ଟ୍ରକ୍ଟ କରାହେଇଛି। ତ ସବୁ ଯେତିକି ଆପଣ ପେଣ୍ଟିଂସ୍ ଦେଖିବେ, ତାପରେ କ୍ରାଫ୍ଟିଂ ଡିଜାଇନ୍ସ ଦେଖିବେ ଆଣ୍ଡ ବହୁତ ସାରା ଭିତରକୁ ଏଇଭଳିଆ କିଛି ଭ୍ୟୁ ଥାନ୍ତି। ତ ଆମେ ସବୁ ପୁରା ମିଳିମିଶିକି ଯେତେ ସାରା ଆସିଥିଲେ ଟୁରିଜମ୍ ମାନେ, ସବୁ ଏକାତନ୍ତ୍ର ହେଇକି ଆମେ ଭିତରକୁ ଯାଇଥିଲୁ ଆଉ ସମସ୍ତେ ଅନେଇଥିଲୁ କେତେ ସାରା ସବୁ ପିକ୍ଚର ଏବଂ ଇମେଜ୍ ଗୁଡ଼ା ଅଛି, ସେଇ ସବୁକୁ ଦେଖିବା ପାଇଁ। ତ ଏମିତି କିଛି ଭିତରକୁ ଭ୍ୟୁ ଅଛି ଆଉ ବହୁତ ସାରା ଭ୍ୟୁ ଆଉ ପେଣ୍ଟିଙ୍ଗସ୍ କରୁଥିବା ଆଣ୍ଡ ଅନ୍ୟ ଅନ୍ୟ କିଛି ଜିନିଷ ବି ଆପଣଙ୍କୁ ଦେଖିତେ ମିଳିବ, ଯେମିତିକି ପୁରାଣର ଘରେ ହିଷ୍ଟ୍ରି ଆଉ ମିଷ୍ଟ୍ରି ରହିଛି। ଉପର ଏରିଆକୁ ଆପଣ ଆସିଲା ପରେ ଆପଣଙ୍କୁ ଏଇଭଳିଆ ବହୁତ ସାରା ଷ୍ଟାଚୁ ଦେଖିବାକୁ ମିଳୁଥାଏ, ଯେଉଁଟାକି ଆଗଧାଡ଼ିର ରାଜାମାନଙ୍କର ଗୋଟେ ସାମ୍ରାଜ୍ୟ ବନାଇଥିଲା। ଆଉ ଏତେ ସାରା ଷ୍ଟାଚୁ ଅଛି ଆପଣ। ତା ସହିତ କି ଆଉ ଗୋଟେ ବଗଲବାଲା, ତା ସହିତ ଏଇ ଯେଉଁ ବଗଲବାଲା ଦେଖୁଛନ୍ତି, ଏଇଟା ବି ସେଇଭଳିଆ ସେମ୍ ଅଛି। ତ ଆକୁ ଗୋଟେ ଆପଣ ଚର୍ଚ୍ଚ ଭଳିକି ବେସ୍ କରିପାରିବେ। ତ ଏତେ ସାରା ବିଲ୍ଡିଙ୍ଗସ୍ ଅଛି ଆଉ ବହୁତ ସୁନ୍ଦର ଗୋଟେ ଏନଭାୟରମେଣ୍ଟ ବି ଅଛି। ଆପଣ ଆସିକି ଏଠି ବୁଲତେ ଯିବେ, ତାପରେ ଫଟୋ ସୁଟ୍ କରିପାରିବେ। ବହୁତ ସୁନ୍ଦର ବ୍ୟୁଟି ବି ରହିଛି। ତ ଚାଲ, ଏଇ ଭିଡ଼ିଓରେ ବାସ୍ ଖାଲିକି ଏତିକି ହିଁ ଆପଣମାନଙ୍କର ଗୋଟେ ଏନ୍ଜୟମେଣ୍ଟ ପାଇଁ। ତ କଣ୍ଟିନ୍ୟୁ ରହନ୍ତୁ ଆଉ ଧନ୍ୟବାଦ।